ବର୍ତ୍ତମାନ ବିଦ୍ୟାଳୟରେ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ବା LRP ଚାଲୁ ରହିଛି। ଅକ୍ଟୋବର 11 ତାରିଖ ପାଖରୁ ଏହା ଆରମ୍ଭ ହୋଇଛି। ତ ଏହି ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମରେ ଆମକୁ LRP app ମଧ୍ୟ ଦିଆଯାଇଛି ଏବଂ ଏହି LRP ଆପ୍ରେ ଆମକୁ ପ୍ରତ୍ୟେକ ଦିନ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ, ଡେଲି ଆକ୍ଟିଭିଟିଜ୍ ଏସବୁକୁ ସଠିକ୍ ଭାବରେ ପୂରଣ କରିବା ପାଇଁ ପଡ଼ିବ। ତ ଆସନ୍ତୁ, ଏଇ ଭିଡ଼ିଓରେ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ଏବଂ ଡେଲି ଆକ୍ଟିଭିଟିଜ୍ ଏହାକୁ କିପରି ଆମେ କରିବା, ସେ ସଂକ୍ରାନ୍ତରେ ଡିଟେଲ୍ସ ମୁଁ ଆପଣଙ୍କୁ କହୁଛି। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଚିପିବେ। ତ ଚାଲନ୍ତୁ, ସମୟକୁ ନଷ୍ଟ ନ କରି LRP ଆପ୍ରେ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ, ଡେଲି ଆକ୍ଟିଭିଟିଜ୍ ଏସବୁ ସଂକ୍ରାନ୍ତରେ ଡିଟେଲ୍ସ ଜାଣିବା। ତ ଆସନ୍ତୁ, ପ୍ରଥମେ LRP ଆପ୍କୁ ଓପନ୍ କରିବା। ତ LRP ଆପ୍ରେ ପ୍ରଥମେ ଦେଖନ୍ତୁ ରହିଛି ତାରିଖ, ତାପରେ ରହିଛି ଡେଲି ପ୍ରୋଗ୍ରେସର ପରସେଣ୍ଟେଜ ଏବଂ LRP ପ୍ରୋଗ୍ରେସର ପରସେଣ୍ଟେଜ ରହିଛି ଏବଂ ତା ତଳକୁ ରହିଛି ଦେଖନ୍ତୁ daily activities, students exam, TLM delivery, teachers training ଏବଂ ସବୁଠୁ ଶେଷରେ ରହିଛି TLM nodal delivery. ତ ଆମେ ଆଲୋଚନା କରିବା ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ଏବଂ ଡେଲି ଆକ୍ଟିଭିଟିଜ୍। ତ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସକୁ ପାଇବାକୁ ହେଲେ ଆପଣଙ୍କୁ ପ୍ରଥମେ ଡେଲି ଆକ୍ଟିଭିଟିଜ୍କୁ କ୍ଲିକ୍ କରନ୍ତୁ। ତ ଡେଲି ଆକ୍ଟିଭିଟିଜ୍କୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ପ୍ରଥମେ ରହିଛି ସିଲେକ୍ଟ ଡେଟ୍। ତେଣୁ ଆପଣ ଏଠାରେ ଡେଟ୍କୁ ସିଲେକ୍ଟ କରିବେ। ତ 17/10/2022 ଏହି ଅଛି। ତାପରେ ରହିଲା ଦେଖନ୍ତୁ ସିଲେକ୍ଟ କ୍ଲାସ୍। ତ ସିଲେକ୍ଟ କ୍ଲାସ୍କୁ ଆପଣ କ୍ଲିକ୍ କରନ୍ତୁ, ଡାହାଣ ପଟେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ କ୍ଲାସ୍ ଲେଖା ଆସୁଛି, class 3, class IB, class VI, V2I, V3I, IX। ତ ଗୋଟିଏ କ୍ଲାସ୍, ଆପଣ ଯେଉଁ କ୍ଲାସ୍ରେ LRP କରୁଥିବେ, ସେଇ କ୍ଲାସ୍କୁ ଚୁଜ୍ କରନ୍ତୁ। ତାପରେ ରହିଲା ସିଲେକ୍ଟ your section. Section ଆପଣଙ୍କୁ ନିଶ୍ଚିତ ଭାବରେ ଦେବା ପାଇଁ ପଡ଼ିବ। ଆପଣଙ୍କ କ୍ଲାସ୍ରେ ସେକ୍ସନ୍ ଥାଉ ବା ନଥାଉ, ଆପଣ ସେକ୍ସନ୍ ଯଦି ନଥିବ ତେବେ ଏ ଦେଇଦେବେ। ତାପରେ ଆସନ୍ତୁ ସିଲେକ୍ଟ ସବଜେକ୍ଟ। ତ ସିଲେକ୍ଟ ସବଜେକ୍ଟକୁ କ୍ଲିକ୍ କରନ୍ତୁ ଏବଂ ଆପଣ ଯେଉଁ ସବଜେକ୍ଟକୁ ପଢ଼ାଉଛନ୍ତି, ସେଇ ସବଜେକ୍ଟକୁ ଚୁଜ୍ କରିନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟିଏ ଘର ଅଧିକ ଆସିଗଲା, ସିଲେକ୍ଟ ଡେ। ତ ସିଲେକ୍ଟ ଡେକୁ କ୍ଲିକ୍ କରନ୍ତୁ। ତ ଡେ 1, ଡେ 2, ଡେ 3 ଏଇଭଳି ଅଛି। ତ ଡେ 6କୁ ମୁଁ କ୍ଲିକ୍ କରିଦେଉଛି। ତ ତାପରେ ଦେଖନ୍ତୁ ଟେକ୍ ସେଲ୍ଫି। ତେଣୁ ଆପଣ ପ୍ରତ୍ୟେକ ଦିନ କ୍ଲାସ୍ କରୁଥିବା ସମୟରେ, LRP class କରୁଥିବା ସମୟରେ ପିଲାମାନେ ପଢ଼ୁଥିବେ, ସେହି ସମୟରେ ଆପଣ ନିଶ୍ଚିତ ଭାବରେ ଗୋଟିଏ ସେଲ୍ଫି ଉଠାଇବେ ଏବଂ ଆଟେଣ୍ଡାନ୍ସର ଫଟୋଟିକୁ ଉଠାଇବେ। ତେଣୁ ଆପଣ ସିଲେକ୍ଟ ପିକ୍ଚରକୁ କ୍ଲିକ୍ କରନ୍ତୁ ଏବଂ ଗ୍ୟାଲେରୀକୁ କ୍ଲିକ୍ କରନ୍ତୁ। ତ ଗ୍ୟାଲେରୀରେ ଫଟୋଟିକୁ ଆପଣ ଚୁଜ୍ କରିନେବେ। ତ ମୁଁ ଗୋଟିଏ ଫଟୋ ଚୁଜ୍ କରିନେଉଛି। ତାପରେ ରହୁଛି ଦେଖନ୍ତୁ ଅପଲୋଡ଼ ଆଟେଣ୍ଡାନ୍ସ ସିଟ୍। ତ ମୁଁ ପୂର୍ବରୁ ତାର ଫଟୋକୁ ଉଠେଇ ରଖିଛି, ତ ଏହାକୁ ସିଲେକ୍ଟ କରିଦେବା। ତେଣୁ ସିଲେକ୍ଟ ପିକ୍ଚରକୁ କ୍ଲିକ୍ କରନ୍ତୁ, ପୁନର୍ବାର ଗ୍ୟାଲେରୀକୁ କ୍ଲିକ୍ କରନ୍ତୁ ଏବଂ ଆଟେଣ୍ଡାନ୍ସକୁ ଚୁଜ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ତଳେ ଆସିଲା ଟେକ୍ ଆଟେଣ୍ଡାନ୍ସ। ଏସବୁ କାମ କରିସାରିଲା ପରେ ଆପଣ ତଳେ ଯେଉଁ ଟେକ୍ ଆଟେଣ୍ଡାନ୍ସ ରହିଛି, ଆପଣ ଟେକ୍ ଆଟେଣ୍ଡାନ୍ସକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଟେକ୍ ଆଟେଣ୍ଡାନ୍ସ କ୍ଲାସ୍ରେ ପଢ଼ୁଥିବା ସମସ୍ତ ପିଲାର ନାମ ଏଠାରେ ଆସିଗଲା। ତ ମୋ କ୍ଲାସ୍ରେ ଦେଖନ୍ତୁ 49 ଜଣ ପିଲା ରହିଛି। ତେଣୁ ମୋର 49 ଜଣ ପିଲାର ନାମ ଏବଂ ଡାହାଣ ପଟେ ଟିକ୍ ଚିହ୍ନ ଆସିଲା। ଯଦି ୟା ଭିତରୁ କେହି ଏବସେଣ୍ଟ ଥିବେ, ତେଣୁ ଆପଣ କ'ଣ କରିବେ ନା ଯେଉଁ ଟିକ୍ ମାର୍କ ଅଛି ତାକୁ ଉଠେଇ ଦେବେ। ଧରାଯାଉ ଶୁଭଜିତ ସେଠୀ ଆଜି ଆସିନାହିଁ, ସିରିଏଲ ନମ୍ବର 46 ଏବଂ ଶୁଭଜିତ ସେଠୀ ଏ ପିଲାଟି ଯଦି ଆସିନାହିଁ, ତେବେ ମୁଁ ଏଠାରେ ଆନଟିକ୍ କରିଦେବି। ସେହିପରି ଜଣେ ହେଇଥାଉ, ଦୁଇ ଜଣ ହେଇଥାଉ, ତିନି ଜଣ ହେଇଥାଉ, ଆପଣ ସେଇ ପିଲାର ନାମର ଡାହାଣ ପଟେ ଯେଉଁ ଟିକ୍ ଚିହ୍ନ ଅଛି ତାହାକୁ ଏବସେଣ୍ଟ କରିଦେବେ। ଯଦି ଆପଣ ଟିକ୍ ଚିହ୍ନକୁ ନ ଉଠେଇବେ, ତେବେ ସବୁ ପିଲା ଆସିଛି ବି ଜଣାଯିବ। ତ ଏ କାମ କରିସାରିଲା ପରେ ଆପଣ ତଳେ ରହିଛି ସବମିଟ୍, ଆପଣ ସବମିଟ୍କୁ କ୍ଲିକ୍ କରିବେ। ତ ଯେହେତୁ ମୁଁ ପୂର୍ବରୁ ସବମିଟ୍ କରିସାରିଛି, ତେଣୁ ଏହାକୁ ମୁଁ ସବମିଟ୍କୁ ଚିପୁନାହିଁ, କିନ୍ତୁ ଆପଣ ସବମିଟ୍କୁ କ୍ଲିକ୍ କରିବେ। ତ ଏହିପରି ଭାବରେ ଆପଣଙ୍କୁ ପ୍ରତ୍ୟେକ ଦିନର ଆଟେଣ୍ଡାନ୍ସକୁ ଦେବା ପାଇଁ ପଡ଼ିବ।
ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ। ରହୁଛି, ପୁନର୍ବାର ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।